ଦୁଃଖ ନାଶନ ହେ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ। ମାଟି ପିଣ୍ଡେ ଜୀବଦାନ ତୁମରି କରୁଣା, ଅମର ଆତ୍ମା ଗାଏ ସଦା ତୁମରି ବନ୍ଦନା। ମାଟି ପିଣ୍ଡେ ଜୀବଦାନ ତୁମରି କରୁଣା, ଅମର ଆତ୍ମା ଗାଏ ସଦା ତୁମରି ବନ୍ଦନା। ନରଲୋକ ଦେବଲୋକ ତୁମରି ଅନୁଗାମୀ, ନରଲୋକ ଦେବଲୋକ ତୁମରି ଅନୁଗାମୀ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ। ପାପ ପୁଣ୍ୟ ରାଜା ତୁମେ ହେ ମୂଢ଼ ମାନସ, ଅନ୍ତରାଳେ ଥାଇ କିବା ଦେଖି ତୁମେ ଆସ। ପାପ ପୁଣ୍ୟ ରାଜା ତୁମେ ହେ ମୂଢ଼ ମାନସ, ଅନ୍ତରାଳେ ଥାଇ କିବା ଦେଖି ତୁମେ ଆସ। କରି କରା ଉଛ ତୁମେ ନୟନ ପଥଗାମୀ, କରି କରା ଉଛ ତୁମେ ନୟନ ପଥଗାମୀ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ।
ଲକ୍ଷ୍ମୀ, ସରସ୍ୱତୀ, ଅବିରାମେ ବହିଯାଏ କର୍ମର ପ୍ରବାହ।
ପ୍ରଭୁ,
ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କର୍ମର ସେବକ। କର୍ମର ସାଧନା ଲାଗି ନାରାୟଣ ଅବତାର କରିଛି ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆତ୍ମକଣ୍ଠେ ଡାକନ୍ତି ଆକୁଳେ। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ପ୍ରଥମ ସୋପାନେ ଦୁଇ ଜଣେ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରକ୍ଷୀ ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ, ଶତ୍ରୁ ଭାବେ ପୂଜି ମୋତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ମୁଁ ସହ୍ୟ କରିପାରିବି ନାହିଁ। ତୁମେ ଚଞ୍ଚଳ ଗୋଲକ ବୈକୁଣ୍ଠରୁ ଓହ୍ଲାଇ ଆସ। ଗୋଲକପତି, ଚଞ୍ଚଳ ଗୋଲକ ବୈକୁଣ୍ଠରୁ ଓହ୍ଲାଇ ଆସ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଏହି ଯେ ଭକ୍ତର ପ୍ରତାପେ ଆତ୍ମକଣ୍ଠେ କାନ୍ଦନ୍ତି ଧରଣୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମ୍ଭେ କାନ୍ଦ ନାହିଁ। ରାମ ଅବତାରେ ପୂର୍ଣ୍ଣ ଏକ ଚତୁର୍ଥାଙ୍ଗେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ପ୍ରାଣ ମୋର ହେଲାଣି ଅଚଳ, ନବ ଅବତାର ଘେନିଯିବି ଶୀଘ୍ର ଭକ୍ତ ଉଦ୍ଧାରଣେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ।
ପ୍ରଭୁ।
ତୁମର କିଛି କହିବାର ଅଛି?
ନା ପ୍ରଭୁ।
ତେବେ ଚାଲ ବୈକୁଣ୍ଠପୁରକୁ ଯିବା।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ପ୍ରଭୁ।